ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 16 ଅଗଷ୍ଟ, ରବିବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1ରେ ଦେଖିବା ବଡ଼ ଖବର। ଏବେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ଗାଁକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ତେବେ କରୋନାର ଭୟାବହତା ଯୋଗୁଁ ଏବେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଆଉ ଏପରିକି ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା କରୋନାର ନିୟନ୍ତ୍ରଣକୁ ଆସିବା ନେଇ ମଧ୍ୟ ସମ୍ଭାବନା ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆଉ ସେଥିପାଇଁ ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଇ ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ। ଯଦିଓ ରାଜ୍ୟର 22 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି, ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଆଉ ସେଥିପାଇଁ ରାଜ୍ୟ ସରକାର ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ଯେଉଁ ଯୋଜନାରେ ଶିକ୍ଷକମାନେ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଉ ଏଥିସହିତ କରୋନା ସମସ୍ୟା ଯୋଗୁଁ ପାଠପଢ଼ାରେ ବାଧା ଉପୁଜିଛି, ସେଥିପାଇଁ ସିଲାବସର କମାଇବା ପାଇଁ ବ୍ୟବସ୍ଥା ହୋଇଛି। ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କାଲି ଯାଜପୁର ଗସ୍ତରେ ଆସିଥିବା ବେଳେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 19ରେ ଆଉ ଏକ ଲଘୁଚାପ। 24 ଘଣ୍ଟା ପାଇଁ 19 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏପଟେ ଏବେ ବି ସକ୍ରିୟ ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆଉ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଏହି ବର୍ଷା ଆହୁରି 2 ଦିନ ହେବ। ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାଜ୍ୟର ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଏବଂ ମାଲକାନଗିରିରେ ବହୁ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କଟକ, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଅର୍ଥ ପାଇଁ ରାଜ୍ୟର କେହି ଜଣେ ବି ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେନି। ତେବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ତିରଙ୍ଗା ଉଡ଼ାଇ ଏହି ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିସହ ଲକଡାଉନ ସମୟରେ ଆର୍ଥିକ ଗତିବିଧି ଜାରି ରଖିବା ପାଇଁ ସରକାର ପଦକ୍ଷେପ ନେଉଥିବା କହି କରୋନା ସମୟରେ ବି ଓଡ଼ିଶାକୁ 12,000 କୋଟି ପୁଞ୍ଜିନିବେଶର ପ୍ରସ୍ତାବ ଆଣିଥିବା ସୂଚନା ଦେଇଛନ୍ତି। ତେବେ କରୋନା କାଳରେ ରାଜ୍ୟକୁ ଆସିଛି 12,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ଆଉ ମହାରାଷ୍ଟ୍ରକୁ ପଛରେ ପକାଇ ପୁଞ୍ଜିନିବେଶରେ ଓଡ଼ିଶା ଏବେ ନମ୍ବର 1। ଆଉ କରୋନା ମୁକାବିଲା ପାଇଁ ଓଡ଼ିଶା ସରକାର ବିଭିନ୍ନ ଅଞ୍ଚଳରେ କୋଭିଡ ହସ୍ପିଟାଲ କରିଛନ୍ତି। ରୋଗୀଙ୍କୁ ପଞ୍ଚାୟତି ପ୍ଲାଜମା ବ୍ୟାଙ୍କ ସହ ପ୍ଲାଜମା ଥେରାପି ସେବା ମିଳୁଛି। ପଇସା ଅଭାବରୁ କୌଣସି ରୋଗୀ କରୋନା ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ଓଡ଼ିଶା ସରକାର ସବୁ କୋଭିଡ ରୋଗୀଙ୍କୁ ମାଗଣାରେ ସହାୟତା ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, ପୁଣି ରେକର୍ଡ ଭାଙ୍ଗିଲା କରୋନା। କାଲି ରାଜ୍ୟରେ ସର୍ବାଧିକ 2496 ପଜିଟିଭ। ତେବେ ଗତକାଲି ରାଜ୍ୟରେ 29 ଜିଲ୍ଲାରୁ ସର୍ବାଧିକ 2496 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 1591 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 905 ଲୋକାଲ କେସ୍ ରହିଛି। ତେବେ ଖୋର୍ଦ୍ଧାରୁ 378, ଗଞ୍ଜାମରୁ 327, ବାଲେଶ୍ୱରରୁ 165, ସୁନ୍ଦରଗଡ଼ରୁ 156, ରାୟଗଡ଼ାରୁ 146, କୋରାପୁଟରୁ 133, କଟକରୁ 128, ଭଦ୍ରକରୁ 102, କନ୍ଧମାଳରୁ 98, ପୁରୀରୁ 93, ବଲାଙ୍ଗୀରରୁ 92, ସମ୍ବଲପୁରରୁ 81, ମାଲକାନଗିରିରୁ 73, ଢେଙ୍କାନାଳରୁ 69, ଗଜପତିରୁ 68, କେନ୍ଦୁଝରରୁ 51, କଳାହାଣ୍ଡିରୁ 42, ବରଗଡ଼ରୁ 36, ମୟୂରଭଞ୍ଜରୁ 23, ସୁବର୍ଣ୍ଣପୁରରୁ 20, ଝାରସୁଗୁଡ଼ାରୁ 19, ନୂଆପଡ଼ାରୁ 16, ଜଗତସିଂହପୁରରୁ 14, କେନ୍ଦ୍ରାପଡ଼ାରୁ 13, ଯାଜପୁର ଓ ନବରଙ୍ଗପୁରରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 12 ଓ ନୟାଗଡ଼ରୁ 4 ଜଣ ଚିହ୍ନଟ ହୋଇଛନ୍ତି। ତେବେ କାଲିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 57,126 ବୃଦ୍ଧି ଘଟିଛି।